ତେବେ ଆପଣ କେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଛି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିଜେଡିର ଯେଉଁ ସଦସ୍ୟମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ସବୁ କ୍ଷମତା ରହିଛି ତାକୁ ସଂକୁଚିତ କରାଯାଉଥିବା ଅଭିଯୋଗ କରି ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ଜୋରଦାର ପ୍ରତିବାଦ କରୁଛନ୍ତି। କେଉଁଭଳି ଭାବରେ ତୀବ୍ର ପ୍ରତିବାଦ କରୁଛି ବିଜେଡି ତାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ହୋ ହଲ୍ଲା କରିବା ସହିତ ଗାନ୍ଧୀ ମାର୍ଗରେ ମଧ୍ୟ ଜୋରଦାର ପ୍ରତିବାଦ କରୁଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
କର କର ଆଉ ମତେ
ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଉଛି। ଦୁଷ୍ମନ୍ତ,
ପଛେଇକି ରୁହ, ସେଫ୍ ହେଇକି ରୁହ। ଇଆଡ଼େ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଦୃଶ୍ୟ ରହିଛି। ଦୁଇଟି ବ୍ୟାରିକେଡ ବର୍ତ୍ତମାନ ଭାଙ୍ଗି ସାରିଲେଣି ବିଜୁ ଜନତା ଦଳର ଯୋଉ ଯୁବକର୍ମୀମାନେ ରହିଛନ୍ତି। ମୋ ସହିତ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଅଛନ୍ତି। ପଛକୁ ଚାଲ, ଜାଣିପାରୁନ ବୋଧେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଡ଼ି ଚାଲିଛନ୍ତି। ଲେଫ୍ଟ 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 ଏପଟେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ପୋଲିସ ଯୋଉ ବ୍ୟାରିକେଡ, ଦୁଇଟି ବ୍ୟାରିକେଡ ରହିଛି ଏବଂ ସେଇ ଦୁଇଟି ବ୍ୟାରିକେଡକୁ ବର୍ତ୍ତମାନ ପୁରାପୁରି ପୋଲିସ ବର୍ତ୍ତମାନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଦୁଇଟି ଡବଲ ବ୍ୟାରିକେଡ ବର୍ତ୍ତମାନ ଭାଙ୍ଗି ସାରିଛି ବିଜୁ ଜନତା ଦଳର ଯୁବ ମୋର୍ଚ୍ଚାର କର୍ମୀମାନେ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଲୋୟର ପିଏମଜିରେ ସ୍ଥିତି ରହିଛି। ଯୋଉ ହଠାତ୍ ମଞ୍ଚରେ ଯେତେବେଳେ ଭାଷଣ ଦେଉଥିଲେ ବିଜୁ ଜନତା ଦଳର କର୍ମୀମାନେ, ସମାନ ସମୟରେ ବିଜୁ ଜନତା ଦଳର ଆଉ କିଛି ଯୁବ ମୋର୍ଚ୍ଚାର କର୍ମୀ ଯୋଉ ରହିଛନ୍ତି ସେମାନେ ବର୍ତ୍ତମାନ ଆଗକୁ ମାଡ଼ି ଆସିଲେ ଏବଂ ପୋଲିସ ସହିତ ମୁହାଁମୁହିଁ ହେଲେ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବ୍ୟାରିକେଡ, ଦୁଇଟି ବ୍ୟାରିକେଡକୁ ଭାଙ୍ଗି ବର୍ତ୍ତମାନ ଆଗକୁ ବଢି ଚାଲିଛନ୍ତି। ସେପଟେ ପୋଲିସ ଫୋର୍ସ ମଧ୍ୟ ରହିଛି। ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ଏବଂ ଆଉ କିଛି ମଧ୍ୟ ଦୃଶ୍ୟ ଦେଖେଇବୁ ଏପଟେ କିଭଳି ଭାବରେ ବ୍ୟାରିକେଡକୁ ଭାଙ୍ଗିଲେ ଏବଂ ସେ ଦୃଶ୍ୟ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ପୋଲିସ ମଧ୍ୟ ବର୍ତ୍ତମାନ ଜଣେ ପରେ ଜଣେ, ଜଣେ ପରେ ଜଣଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ବର୍ତ୍ତମାନ ପୋଲିସ ପୁରାପୁରି ଯୁବ ମୋର୍ଚ୍ଚା କର୍ମୀ ଯୋଉ ବିଜୁ ଜନତା ଦଳର ଯୋଉ ଯୁବ ରହିଛି ସେମାନେ ବର୍ତ୍ତମାନ ପୋଲିସ ସହିତ ମୁହାଁମୁହିଁ ହେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ବାପି ବାବୁ, ବାପି ବାବୁ, ବାପି ବାବୁ, କଣ କହିବେ ବର୍ତ୍ତମାନ,
ଦେଇଥିଲି ଭାଇ, ନ୍ୟୁଜ୍ 18କୁ ଦେଇଛି, ନ୍ୟୁଜ୍ 18କୁ ଦେଇଛି।
କଣ କହିବେ ଭାବୁଛନ୍ତି ଏ ଆନ୍ଦୋଳନ?
ଏ ଆନ୍ଦୋଳନ ଭୟଙ୍କର ହବ। ଓଡ଼ିଆ ସମ୍ବିଧାନକୁ ହତ୍ୟା କରୁଥିବା ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ର ହବ, ଭୟଙ୍କର ଆନ୍ଦୋଳନ ହବ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସମ୍ବିଧାନକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଜି ତୀବ୍ର ଆନ୍ଦୋଳନ ହବ। ବିଧାନସଭାରେ ହେଇଛି, ରାଜରାସ୍ତାରେ ମଧ୍ୟ ଲଢ଼େଇ ହବ ଏବଂ ବିଜେପି ସରକାରକୁ ଚେତେଇ ଦଉଛୁ, ଏ ଆଇନକୁ ପ୍ରତ୍ୟାହାର କର, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହବ।
ଆନ୍ଦୋଳନ ତୀବ୍ର ହବ। ମୁଁ ସେପଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି। ଯୋଉ ମଞ୍ଚରେ ଯେତେବେଳେ ବିଜୁ ଜନତା ଦଳର କର୍ମୀ ଜଣେ ପରେ ଜଣେ ବଡ଼ ନେତା ଯେତେବେଳେ ସଭା ମଞ୍ଚରୁ ଭାଷଣ ଦେଉଥିଲେ, ହଠାତ୍ ଯୋଉ ବିଜେଡି ଯୁବ ମୋର୍ଚ୍ଚା ଯୋଉ ରହିଛି ସେମାନେ ଧସେଇ ପଶିଥିଲେ ଏବଂ ଦୁଇ ଦୁଇଟି ବ୍ୟାରିକେଡକୁ ଭାଙ୍ଗି ପୋଲିସ ଆଗକୁ ମାର୍ଚ୍ଚ କରିଥିଲେ। ଯେହେତୁ ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯୋଉ ଛାତ୍ର ଏବଂ ଯୁବ ମୋର୍ଚ୍ଚା ରହିଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି। ଏବଂ ଅନ୍ୟପଟେ ଆଉ କିଛି ଦୃଶ୍ୟ ଦେଖେଇବି ମୁଁ କିଭଳି ଭାବରେ ପୋଲିସ ବର୍ତ୍ତମାନ ସାଇରନ୍ ବାଜୁଛି ଏବଂ ପୋଲିସ ମଧ୍ୟ ସେପଟେ ତାକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ବର୍ତ୍ତମାନର ସ୍ଥିତି ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଲୋୟର ପିଏମଜିରୁ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ବିଜେଡିର ନେତା ଏବଂ କର୍ମୀମାନେ ତୀବ୍ର ପ୍ରତିବାଦ କରୁଛନ୍ତି ଲୋୟର ପିଏମଜିରେ। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ବିଜେଡି ଏଠି ତୀବ୍ର ପ୍ରତିବାଦ କରୁଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଦୁର୍ବଳ କରିବା ପାଇଁ ଏବଂ ସଂକୁଚିତ କରିବା ପାଇଁ ଯେଉଁ ଅଭିଯୋଗ ଆଣୁଛି ବିଜୁ ଜନତା ଦଳ, ତାହା ପ୍ରତିବାଦରେ ଏଭଳି କିଛି ଜୋରଦାର ବିରୋଧ କରୁଛି ବିଜୁ ଜନତା ଦଳ, ଆମେ ମଧ୍ୟ ଦେଖିପାରୁଛୁ। ଆପଣ ଯେଉଁଠାରେ ଅଛନ୍ତି ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିବାଦ ଜାରି ରହିଛି ବର୍ତ୍ତମାନ ବିଜୁ ଜନତା ଦଳର, କାରଣ ଦୁଇଟି ବ୍ୟାରିକେଡ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଭାଙ୍ଗି ଆଗକୁ ବଢ଼ିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି।
ୟାର ଭିତରେ ଆମ ସହିତ ସାଂସଦ, ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଯୋଡ଼ି ହେଲେଣି। ମ୍ୟାଡ଼ାମ, ଆମେ ଦେଖୁଛୁ ଆଗକୁ ମଧ୍ୟ ଆପଣମାନେ ବଢୁଛନ୍ତି, ଦୁଇଟି ବ୍ୟାରିକେଡ୍ ଭାଙ୍ଗିକି ଆଗକୁ ବଢିଲେଣି। ଗୋଟେ ପଟେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ମଧ୍ୟ ଆପଣ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଇଏ ହେଲା ଭୋଟ ଚୋର ସରକାର, ଅପାରଗ ସରକାର। ଭୋଟ ଚୋର ସରକାର ଆଜି କ୍ଷମତା ଚୋରି କରୁଛି। କାହିଁକି ଦେଖନ୍ତୁ ନା, ଭୋଟ ଚୋରି କରିକିନା ସରକାରକୁ ଆସିଲା, ସରକାର କିଛି ଦେଖିଲେ ତ୍ରିସ୍ତରୀୟ ବିଧି ବ୍ୟବସ୍ଥା ଭିତରେ କିଛି କରିପାରିଲେନି। କାହିଁକି? ସବୁଆଡ଼େ ବିଜୁ ଜନତା ଦଳର ଚେୟାରମ୍ୟାନ, 30ଟି ଯାକ ଜିଲ୍ଲା ପରିଷଦ ଚେୟାରମ୍ୟାନ, 80 ଭାଗ ହେଉଛନ୍ତି ଚେୟାରମ୍ୟାନ ଆମର। ତେଣୁ ଏମାନେ ଯେଉଁ କାମ ଖାଲି ଖାଇବାକୁ ହାଁ ହାଁ ହେଉଛନ୍ତି, ୟାଙ୍କୁ ଯେତେବେଳେ ଅଟକା ଯାଉଛି, ଭଲ କାମ କର, ଖାଅ ନାହିଁ। ଯେତେବେଳେ ବିଜୁ ଜନତା ଦଳର ଯେଉଁ ଚେୟାରମ୍ୟାନ ଅଟକାଉଛନ୍ତି, ଇଏ ତାଙ୍କ କ୍ଷମତା ଚୋରି କରିବାକୁ ବସିଛନ୍ତି।
ବିଜେପି କହୁଛି ଯେ ଗୋଟେ ଆପଣମାନେ ପିସି କାରବାର ଯେହେତୁ ବନ୍ଦ ହେଇଗଲା, ଆପଣମାନେ ଖାଲି ସେମିତି
ଶୁଣ, ଲଜ୍ଜା ନାହିଁ, କାମ କରୁନାହାନ୍ତି, ମାଟି ଗାଣ୍ଡୁଏ ପଡ଼ିନାହିଁ। ଅପାରଗ ସରକାର ଗୋଟେ ଟ୍ରାଫିକ କଣ୍ଟ୍ରୋଲ କରିପାରୁନି। ଅପାରଗ ସରକାର ଭୁବନେଶ୍ୱରକୁ ଅନ୍ଧାର କରିଦେଉଛି। ଅପାରଗ ସରକାର, ଆପଣ ଦେଖୁଥିବେ ଦିନ ଦ୍ୱିପହରେ ଏଠି ସ୍ନାଚିଂ ହେଉଛି, ଲୋକଙ୍କୁ ନେଇଯାଉଛନ୍ତି ଅପହରଣ କରିକି। ଅପାରଗ ସରକାର, ଗାଦି ଛାଡ଼।
ସାଂସଦ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଦେଖିବେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଏକାଠି ହୋଇଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଯେତେବେଳେ କି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନଷ୍ଟ କରାଯାଉଛି, ପଞ୍ଚାୟତ ରାଜ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯାଉଛି ବୋଲି ବିଜେଡି ଅଭିଯୋଗ କରୁଛି। ୟାର ଭିତରେ ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ ଆପଣ ପ୍ରତିକ୍ରିୟା ନେବୁ। ଆପଣମାନେ ପ୍ରତି ସ୍ପେସିଫିକ ଆପଣମାନଙ୍କ ଦାବି କ'ଣ ରହୁଛି? ଆମେ ଦେଖୁଛୁ ବିଧାନସଭା ଭିତରେ, ବିଧାନସଭା ବାହାରେ ସମାନ ଜାଗାରେ ଆପଣ ପ୍ରତିବାଦ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର। ନିଜ କର୍ମୀର ପକେଟ ଭରିବା ପାଇଁ, ନିଜ ବିଧାୟକ ପକେଟ ଭରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଯୋଉ ଜନପ୍ରତିନିଧିକୁ ଲୋକ ଭୋଟ ଦେଇଛନ୍ତି, ତାଙ୍କୁ କିଏ ଅଧିକାର ଦେଲା ସମ୍ବିଧାନ ବଦଳାଇବା ପାଇଁ? ସେମାନେ କିଏ? ସେମାନେ ନିଜକୁ ଗୋଟେ ହିରଣ୍ୟ କଶ୍ୟପ ଭାବୁଛନ୍ତି। ସେମାନେ କହୁଛନ୍ତି ଆମେ ହିଁ ସର୍ବେ ସର୍ବା। ସେମିତି ହେଇପାରିବନି। ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ତାର କଡ଼ା ଜବାବ ଦେବେ। ଯେମିତି ପରି ଅନ୍ୟ ଦେଶରେ ସରକାର ଗିରୁଛି, ଓଡ଼ିଶାରେ ବି ମଧ୍ୟ ସେଇ ଜିନିଷ ହେବ। ଦେଖିବେ, ଏ ମୋହନ ସରକାର ବହୁତ ଜଲ୍ଦି ତଳକୁ ଆସିବ।
ଶୁଣୁଥିଲେ ପୂର୍ବତନ ବିଧାୟକ ତଥା ବିଜେଡି ନେତ୍ରୀ ଦୀପାଲି ଦାସ ମଧ୍ୟ ଥିଲେ। ଯେତେବେଳେ ପ୍ରତିବାଦ ମଧ୍ୟ ଧୀରେ ଧୀରେ ତୀବ୍ର ହେଉଛି, କାରଣ ବରିଷ୍ଠ ନେତାମାନେ ମଧ୍ୟ ସମ୍ବୋଧିତ କରୁଛନ୍ତି, ଗୋଟେ ପଟେ କର୍ମୀମାନେ ମଧ୍ୟ ଆଗକୁ ବଢୁଛନ୍ତି, କାରଣ ପଞ୍ଚାୟତ ସ୍ତରର ସମସ୍ତ ପ୍ରତିନିଧିମାନେ ମଧ୍ୟ ଏକାଠି ହେଉଛନ୍ତି, ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି ପ୍ରତିନିଧିମାନେ। ବିଜେଡି ସିଧାସଳଖ ଦେଖିବେ ଅଭିଯୋଗ କରୁଛି କି ପଞ୍ଚାୟତରାଜ ବ୍ୟବସ୍ଥାକୁ, ପଞ୍ଚାୟତରାଜ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି। ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ବା ପଞ୍ଚାୟତ ଗୁଡ଼ିକରେ ବିଜୁ ଜନତା ଦଳର ଦଖଲ ରହିଛି, ଜିଲ୍ଲା ପରିଷଦ ମଧ୍ୟ।